ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ସାଇ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଅପାର। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ନେଇ ଜନ୍ମାଷ୍ଟମୀ ଦିନ ବିଭିନ୍ନ ଦେବାଦେବୀ ମନ୍ଦିର ସହିତ ଘରେ ଘରେ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏହି ଅବସରରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ପଥପଡ଼ା ଗ୍ରାମରେ ଥିବା ସାଇ ମନ୍ଦିର ପରିସରରେ ଶିଶୁ ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ଉପଲକ୍ଷେ କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶରେ ସଜାଇ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସାଇ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା ସହିତ ବାଡ଼ି ଖେଳ କରି ପୋଥପଡ଼ା ପରିଭ୍ରମଣ କରି ଗାଁ ମୁଣ୍ଡରେ ଥିବା ମହାଦେବ ମନ୍ଦିରରେ ପହଞ୍ଚି ମନ୍ଦିର ପରିସରରେ ବଡ଼ ଧୁମଧାମରେ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଶିଶୁ ମନ୍ଦିରର କୁନି କୁନି ପିଲାମାନଙ୍କ ସହିତ ପୋଥପଡ଼ା ଗ୍ରାମର ଗ୍ରାମବାସୀଙ୍କ ସହ ଶିଶୁ ମନ୍ଦିରର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ପାଳନ କରିଥିଲେ। ଶିଶୁ ମନ୍ଦିରର କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କାର୍ଯ୍ୟକ୍ରମ ବେଶ ମନୋରମା ହୋଇଥିଲା। ପୋଥପଡ଼ା ଗ୍ରାମରେ ରାଧାକୃଷ୍ଣମୟ ହୋଇପଡ଼ିଥିଲା। ପିଲାମାନଙ୍କ ଦ୍ୱାରା ଏଭଳି ଏକ ମନୋରମ କାର୍ଯ୍ୟକୁ କାଦୁଅପଡ଼ା ପଞ୍ଚାୟତବାସୀକୁ ଏକ ପୁରୁଣା ପ୍ରଥାକୁ ଜୀବିତ କରିବା ଦେଖି ଧନ୍ୟବାଦର ସୁଅ ଛୁଟିଥିଲା। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, କାଦୁଅପଡ଼ା। ମାନେ ପୂର୍ବ ଚରିତ କଥା କହିଲେ ଅତ୍ୟୁକ୍ତି ହେବନି। ଆମର ସାରା ଭାରତ ବର୍ଷରେ, ଆମର ଶିଶୁ ମନ୍ଦିର କାଦୁଅପଡ଼ା ନୁହଁ, ସାରା ଭାରତ ବର୍ଷରେ ଏହି ପର୍ବ ଆଜି ପାଳନ କରାଯାଉଛି ଯେ ସମସ୍ତ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାନେ ନିଶ୍ଚିନ୍ତ ନିଷ୍ଠାରେ ଏହି କାର୍ଯ୍ୟକ୍ରମ ପାଳନ କରୁଥିବେ ବୋଲି ଆଶା। ତ ଏଇଟା ହେଉଛି ସାମାଜିକ ଚେତନା ଜାଗ୍ରତ ପାଇଁ ଏଇଟା ହେଉଛି ଉଦ୍ୟମ। ଆଜିକାଲି ସବୁ ମୋଟେ ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗ ଯେଉଁ ହେଲାଣି, ଯେଉଁଭଳି କଳୁଷିତ ପରିବେଶ ସୃଷ୍ଟି ହେଲାଣି ଯୁଗ ଆମର ଯୁବ ସମାଜ ପାଇଁ, ତାହା ଅତି ଦୁଃଖଦାୟକ। ତେଣୁ ଆମେ ଏହି ଅବସରରେ ଗୋଟେ ସୂଚନା ରଖିଛୁ ଯେ ଆଧ୍ୟାତ୍ମିକ ଚେତନା ଏବଂ ଆମ ଯେଉଁ ହିନ୍ଦୁତ୍ୱବାଦ ଯେଉଁ ରହିଛି, ଈଶ୍ୱରଙ୍କ ଭକ୍ତି ଆମେ ବିଶ୍ୱାସ କରିବା ଦରକାର। ଏ ସତ୍ତାକୁ ଆମେ ବିଲୁପ୍ତ ହେବାରୁ ରକ୍ଷା କରିବା ଦରକାର।
ନା ଉମେଶ ଚନ୍ଦ୍ର ରଥ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଦୁଅପଡ଼ା, ଉତ୍ସବ ଦାୟିତ୍ୱରେ ଅଛି। ତ ପାରମ୍ପରିକ ଭାବେ ପ୍ରତିବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଦୁଅପଡ଼ାରେ ପାଳିତ ହୁଏ ଜନ୍ମାଷ୍ଟମୀ। ଆଉ ଆମର ଏଇ ଦିନ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଶ୍ରୀକୃଷ୍ଣଙ୍କର ଫଟୋ ରଖି ବନ୍ଦାପନା କରୁ, ପୂଜା ଅର୍ଚ୍ଚନା କରୁ। ତାପରେ ଯେଉଁମାନେ ଆମର ବେଶ ହୋଇ ଯାଇଥାନ୍ତି ରାଧାକୃଷ୍ଣ ବେଶ, ସେମାନଙ୍କୁ ବନ୍ଦାପନା କରୁ। ବନ୍ଦାପନା କଲା ପରେ ଆମର ପାଖ ମନ୍ଦିର, ଯେକୌଣସି ଗୋଟେ ମନ୍ଦିରକୁ ଆମେ ପିଲାମାନଙ୍କୁ ନେଉ। ସେଠାରେ କିଛି କାର୍ଯ୍ୟକ୍ରମ ହୁଏ, ନାଚ ଗୀତ, ଲଉଡ଼ି ଖେଳ ଆମର ପିଲାମାନେ ଶିଖିଛନ୍ତି, କାଠି ଲଉଡ଼ି, ତାକୁ ମଧ୍ୟ କରନ୍ତି। ଆଉ ଆମର ଯୋଗଚାପ ଦ୍ୱାରା ଭଉଣୀମାନେ ମଧ୍ୟ କିଛି କରନ୍ତି ନୃତ୍ୟ। ଏସବୁ କାର୍ଯ୍ୟକ୍ରମ ଚାଲେ ପ୍ରତିବର୍ଷ। ଏ ବର୍ଷ ଆମେ ପଥପଡ଼ା ଆମର ଅଭିଭାବକମାନେ ଏ ବର୍ଷ ଆମକୁ ଆଗ୍ରହ ରଖିଥିଲେ ଯେ ଆମ ଗାଁକୁ ଟିକେ ଆସିବେ ପିଲାମାନେ। ତେଣୁ ଆମେ ଆସିଛୁ ପଥପଡ଼ା। ଭଲ ଲାଗୁଛି, କାହିଁକିନା ଯାହା ବି ହଉ ଶିଶୁ ମନ୍ଦିର ଆମର ପୁରା ହିନ୍ଦୁ ପରମ୍ପରା, ସଂସ୍କୃତି ପରମ୍ପରା ଉପରେ ଜଡ଼ିତ। ତେଣୁ ଆମେ ଚାହୁଁଛୁ ଏମିତି ଆଗକୁ ଆଗକୁ ଭଲ କାର୍ଯ୍ୟକ୍ରମ ହେଉ। ଆଉ ଠାକୁରଙ୍କର ଇଚ୍ଛା ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି।
କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକି ଏ ବାର୍ତ୍ତା ଦେଉ ଯେ ଆପଣ ଯେତେ ଆଗେଇଲେ ମଧ୍ୟ, ଯେତେ ମାନେ ମଡ଼ର୍ଣ୍ଣ ହେଲେ ମଧ୍ୟ, ତଥାପି ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ହିନ୍ଦୁତ୍ୱ ଏଗୁଡ଼ାକ ପ୍ରତି ଟିକେ ନିଷ୍ଠା ରହିବା ଆମର ଆବଶ୍ୟକ ଅଛି।
ଜୟ ଶ୍ରୀକୃଷ୍ଣ। ଆଜିର ଦିନରେ ଦୀର୍ଘ 5252 ବର୍ଷ ପୂର୍ବେ ଆଜିର ଦିନ ହେଉଛି ମହାବିରଳ ଦିନ, ଯେଉଁଟାକି ଶ୍ରୀକୃଷ୍ଣ ଏଇ ସୋମବାର ପଡ଼ିଥିଲା ଜନ୍ମଗ୍ରହଣ କରିଥିଲେ। ଆଜି ଆମକୁ ଲାଗୁଛି ଆମ ପଥାପଡ଼ା ଗ୍ରାମରେ ଶ୍ରୀକୃଷ୍ଣ ହିଁ ଆସିଛନ୍ତି, ଏ ଲୀଳାଖେଳା କରୁଛନ୍ତି। ରାଧାକୃଷ୍ଣଙ୍କର ଲୀଳାଖେଳା ଚାଲିଛି ଆମ ପଥାପଡ଼ା ଗ୍ରାମରେ। ଆଉ ଆମର କାଦୁଅପଡ଼ା ଶିଶୁ ମନ୍ଦିର ତରଫରୁ ଆମ ଗାଁରେ ସବୁ କୁନି କୁନି ପିଲାମାନେ ସବୁ ରାଧାକୃଷ୍ଣ ବେଶ ହେଇ ଆସିଛନ୍ତି। ପିଲାମାନେ ସବୁ ଆସିଛନ୍ତି, ସେମାନେ ଆମ ଗାଁରେ ନୃତ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମ କୁନି କୁନି ପିଲାମାନେ ମଧ୍ୟ ଏଠି ପାନୀୟ ଜଳ, ଖାଇବା ବ୍ୟବସ୍ଥା ଅଛି। ଆଉ ପୋଥାପଡ଼ା ଗ୍ରାମ ଆମେ ଚଳଚଞ୍ଚଳ ହେଇଯାଇଛି। ଭଗବାନ କୃଷ୍ଣ ଆଉ ରାଧାଙ୍କୁ ପାଇକିରି ଆମେ ବହୁତ ଖୁସି ଆଉ ଆନନ୍ଦମୁଖର ଅଛୁ। ଆଉ ସାରା ଭାରତବର୍ଷରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନଟା ମହାସମାରୋହରେ ପାଳନ କରୁଛୁ। ଆଜି ହେଉଛି ବହୁତ ବିରଳ ଦିନ। ଆଜିର ଦିନ ଏଇ ସୋମବାର ହିଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆମ ଗ୍ରାମରେ ସମସ୍ତେ ନିଷ୍ଠାର ସହିତ ଏଟାକୁ ଆମେ ପାଳନ କରୁଛୁ ଆଉ ପିଲାଙ୍କର ଉତ୍ତରୋତ୍ତର କାମନା କରୁଛୁ, ପିଲାମାନେ ଭବିଷ୍ୟତରେ। କାଦୁପଡ଼ାର ଶିଶୁ ମନ୍ଦିରରୁ ଗୁରୁଜୀ ଗୁରୁମା କହିଲେ ଆମ ଗାଁକୁ ଆସିବା ପାଇଁ, ଆମେ ତାଙ୍କୁ ନିମନ୍ତ୍ରଣ କଲୁ, ଡାକିଲୁ। ଆମର ସାଇ ମନ୍ଦିର ଠାରୁ ଆସିଲେ, ପଲ୍ଲୀଠାରୁ ଏଇ ସେଠି ସେମାନଙ୍କର ନୃତ୍ୟ ସାମଗ୍ରୀ କାର୍ଯ୍ୟକ୍ରମ କଲେ। ଚାଲି ଚାଲିକା ଆମ ଗାଁକୁ ଆସୁଛନ୍ତି। ଆମ ଗାଁରେ ମଧ୍ୟ ଖେଳ ହେଉଛି, ଲଉଡ଼ି ଖେଳ ହେଉଛି, ରାଧାକୃଷ୍ଣଙ୍କ ନାଚ ହେଉଛି, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପିଲାମାନେ ଆମ ସେଇ ଗାଁ ଯେଉଁଟା କପିଳେଶ୍ୱର ମହାଦେବ, ସେଇଠିକି ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ହେବ, ଖେଳ ନାଚ କୁଦର ଖେଳ ହେବ, ସେ ପିଲାମାନେ ସମସ୍ତେ ଭାଗ ନେବେ। ଆଉ ବାକି ରହିଲା ଆମେ ବହୁତ ଖୁସି ଅଛୁ ଆଉ ଚଳଚଞ୍ଚଳ ଅଛୁ। ପିଲାମାନଙ୍କୁ ଆମ ପାଖରେ ପାଇକି, ରାଧାକୃଷ୍ଣଙ୍କୁ ପାଇକିରି ଆମେ ବହୁତ ଖୁସି ଆଉ ଆନନ୍ଦ ମୁଖ ପାଲଟିଛୁ।